ଏକ ଦିନେ ସୂର୍ପଣଖା ଦଇ ଶୁଣି ଆରେ, ଗୋଦାବରୀ ଜଳ। ଆହା, ଆଜି ତ ଅତି ସୁନ୍ଦର ଦେଖାଯାଉଛି। ସତରେ ଅତି ସୁନ୍ଦର। ହଁ, ପ୍ରଥମେ ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ କରିବି। ଆଜି ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି। ସତରେ ଏକ ଚମ୍ପା ଫୁଲ, ଆହା, ଅତି ସୁନ୍ଦର ଦେଖାଯାଉଛି। ଏଇଠି ମଧ୍ୟ, ସେଇଠି ମଧ୍ୟ ଅତି ଶୋଭନୀୟ ଦିଶୁଛି। ଆହା, ଅତି ସୁନ୍ଦର। ନା, ବିଳମ୍ବ କରିବି, ପ୍ରଥମେ ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ ଆରମ୍ଭ କରିବି।
ପୂଜା କମିଟିର ଭଲାଣ୍ଟିୟର ବନ୍ଧୁ ଜଣେ ଆପଣ ମଞ୍ଚ ଆସନ୍ତୁ। ପୂଜା କମିଟିର ଭଲାଣ୍ଟିୟର ବନ୍ଧୁ।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ। ପୁଣି ଘଟିଅଛି ଆଜି। ଦୁର୍ଗମର ସ୍ଥାନଟି ହେଉଛି ଅସ୍ତ୍ରଙ୍କ ଘର। ଅସ୍ତ୍ରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ନିଶ୍ଚୟ ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ, ଏ ଖଟୁଆ ଶବର ନୁହଁ ଅକାରଣ। ମୋ ପାଇଁ ଭୋଜନ ନିମନ୍ତେ ପଠାଇଥିବି। ଆରେ, ଜଣାଯାଉଛି ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ପାଦ ଚିହ୍ନ ବାରି ରସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, କାହିଁ କାହିଁ। ଆରେ, ଏ ତ ଅଦ୍ଭୁତ କଥା। ଅସ୍ତ୍ରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ବିଳମ୍ବ କରିବିନି। ଏ ପାଦ ଚିହ୍ନ ବାରି ଦୁର୍ଗମନକୁ ଯାଇ ଦେଖେ, ନିଶ୍ଚୟ ନିଶ୍ଚୟ ତ ମନୁଷ୍ୟ ହେଇଥିବେ। ବିଳମ୍ବ କରିବିନି। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, କାହିଁ ଗଲା।